ବ୍ରେନ ଆନ୍ୟୁରିଜମ୍ କ'ଣ? ସେଇଟା ଓପେନ୍ ସର୍ଜରୀ ବିନା ଆଜି ସମ୍ଭବ ହେଇପାରିବ? ନମସ୍କାର, ମୋ ନାଁ ଡକ୍ଟର ଟି ସୀତମ କୁମାର, consultant neuro and vascular intervention, Manipal Hospital, Bhubaneswar। ଆଜି ଆମେ କଥା ହେବା ବ୍ରେନ୍ ଆନ୍ୟୁରିଜମ୍ ବିଷୟରେ। ତ ବ୍ରେନ୍ ଆନ୍ୟୁରିଜମ୍ ମାନେ ବ୍ରେନ୍ରେ ଯେତେବେଳେ ଆର୍ଟେରୀ ଅଛି, ଯେଉଁଟାକି ଆମେ କହୁ ଧମନୀ କିମ୍ବା ଶିରା, ଯେଉଁଟାକି ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କରେ, ତାର ଯେତେବେଳେ ୱାଲ୍ର ୱିକନେସ୍ ହୁଏ, ତାକୁ ଆମେ କହିଥାଉ ବ୍ରେନ୍ ଆନ୍ୟୁରିଜମ୍। ତ ଯେତେବେଳେ ୱିକନେସ୍ ହେଲା ପରେ ସେଇଟା ଗୋଟେ ବେଲୁନ୍ ଭଳିଆ ଫୁଲି ଯାଇଥାଏ ବାହାରକୁ, ସେଇଟାକୁ ଆମେ କହୁ ବ୍ରେନ୍ ଆନ୍ୟୁରିଜମ୍। ତ ନର୍ମାଲି ବ୍ରେନ୍ ଆନ୍ୟୁରିଜମ୍ ପ୍ରେଜେଣ୍ଟେସନ୍ ଏମିତି ଆମେ ଲୋକ କେମିତି ଆସନ୍ତି ଯଦି ଭାବିବା, ତ ନର୍ମାଲି ସେଇଟା ବହୁତ ସିଭିୟର୍ ହେଡ଼େକ୍ ହେଇକି ଯେତେବେଳେ ବ୍ରେନ୍ ଯେଉଁ ବେଲୁନ୍ ଫୁଲିଥିବ, ସେଇଟା ଯେତେବେଳେ ଫାଟିଯାଏ, ବ୍ଲଡ଼ ଯେତେବେଳେ ବାହାରକୁ ଆସେ, ଲୋକଙ୍କୁ ବହୁତ ଜୋରସେ ମୁଣ୍ଡ ବ୍ୟଥା ହେଇକି କିମ୍ବା ପ୍ୟାରାଲିସିସ୍ ହେଇକି ସେମାନେ ଡକ୍ଟରଙ୍କ ପାଖକୁ ଆସିଥାନ୍ତି। ତ ଟ୍ରାଡ଼ିସନାଲି ଆପଣ ଦେଖିବେ, ଯେତେବେଳେ ବ୍ରେନ୍ ଆନ୍ୟୁରିଜମ୍ର ଏମିତି ଯେତେବେଳେ ଲୋକ ଆମ ପାଖକୁ ଆସନ୍ତି, ଆମେ ସିଟି ସ୍କାନ୍ କିମ୍ବା MRI କରି ଆମେ ଜାଣୁ କି ହଁ, ସେଇଠି ଗୋଟେ ଆନ୍ୟୁରିଜମାଲ ବ୍ଲିଡ୍ ହେଇଛି, ମାନେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଛି। ତାପରେ ଆମେ ସିଟି ଆଞ୍ଜିଓଗ୍ରାଫି କରୁ, ଯେଉଁଥିରେ ଆମେ ଜାଣୁ କି ବ୍ରେନ୍ର ଶିରାଟା ଫାଟିଯାଇଛି। ଏବଂ ତାପରେ ଆମର ଟ୍ରିଟମେଣ୍ଟ ଥିଲା କି ଟ୍ରାଡ଼ିସନାଲ୍ ମେଥଡ଼ରେ ଓପେନ୍ ସର୍ଜରୀ, ଯେମିତିକି ଆପଣଙ୍କର ଗୋଟେ ସାଇଡ଼୍ର ହାଡ଼ ଭାଙ୍ଗିକି ମାନେ କାଢ଼ିବାକୁ ପଡ଼ିବ, କାଢ଼ିକି ସେ ଭିତରେ ଯାଇକି ଗୋଟେ କ୍ଲିପ୍ କରିକି ଅପରେସନ୍ ହେଉଥିଲା। କିନ୍ତୁ ଆଜିଠୁ ସବୁଠୁ ନ୍ୟୁଏଷ୍ଟ ମେଥଡ଼, ଯେଉଁଠିକି ୱିଦାଉଟ୍ ବ୍ରେନ୍ ଓପେନିଂ ଆମେ ସେ ସର୍ଜରୀଟା କରିପାରିବା, ତାକୁ ଆମେ କହୁଛୁ ବ୍ରେନ୍ ଆନ୍ୟୁରିଜମ୍ କଏଲିଂ କିମ୍ବା ଷ୍ଟେଣ୍ଟିଂ। ଷ୍ଟେଣ୍ଟ ମାଧ୍ୟମରେ ବି ଆମେ ଟ୍ରିଟମେଣ୍ଟ କରୁ। ତ ସେଥିରେ କ'ଣ ହୁଏ, ଆମେ ଆଞ୍ଜିଓଗ୍ରାମ ମେଥଡ଼ରେ ଆପଣଙ୍କର ହାତ କିମ୍ବା ଗୋଡ଼ର ଶିରା ଦେଇ ଆମେ ବ୍ରେନ୍ ପାଖକୁ ପହଞ୍ଚିକି ସେଇ ପାଖରେ ଯେଉଁଠି ବେଲୁନ୍ ଭଳିଆ ଫୁଲିଥାଏ, ସେଇଠି ସ୍ପ୍ରିଙ୍ଗ ଭଳିଆ କିଛି କଏଲ୍ କିମ୍ବା ଷ୍ଟେଣ୍ଟ ପକେଇକି ଯେଉଁଠି ଡିଫେକ୍ଟ ଥିବ, ୱାଲ୍ର ଯେଉଁ ଡିଫେକ୍ଟଟାକୁ ଆମେ କ୍ଲୋଜ୍ କରିଥାଉ। ତା ଦ୍ୱାରା କ'ଣ ହୁଏ, ଆଉ ବ୍ଲିଡ଼ିଂ ହେବନି ଏବଂ ଆପଣଙ୍କର ଷ୍ଟ୍ରୋକ୍ ଯାହା ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ସେଇଟା ଧୀରେ ଧୀରେ ରିକଭରି ହେବ। ତ ଏଇଟା କାହିଁକି ସବୁଠୁ ଇମ୍ପୋର୍ଟାଣ୍ଟ? ଗୋଟେ ଜିନିଷ ହେଉଛି, ଏଇଟା ବହୁତ କମ୍ ସମୟ ସର୍ଜରୀ ଲାଗେ compare to the previous surgery, ଯେଉଁଟା ଓପେନ୍ ସର୍ଜରୀ ହେଉଥିଲା। ନେକ୍ସଟ ହେଉଛି, ଏଥିରେ କିଛି ଓପେନ୍ ନାହିଁ କିମ୍ବା ସ୍କାର୍ ନାହିଁ। ଏଇଠି ଯେତେବେଳେ ମୁଣ୍ଡ ଆପଣ ଯେତେବେଳେ କଟା ହେବ, ଏଠି ଗୋଟେ ସ୍କାର୍ ଆସେ କି ହଁ, ଏଠି ଆମେ ଅପରେସନ୍ ହେଇଥିଲା, ସେଇଟା ବି ନାହିଁ। ନେକ୍ସଟ ହେଉଛି, ଯେହେତୁ ଏଇଟା ଆଞ୍ଜିଓଗ୍ରାମ ମେଥଡ଼ରେ ହେଉଛି, ପେସେଣ୍ଟଙ୍କ ରିକଭରି ଜଲ୍ଦି ହେଇଯାଏ, ମାନେ 3ରୁ 4 ଦିନରେ ପେସେଣ୍ଟ ରିକଭରି ହେଇକି ଘରକୁ ଯାଇପାରିବେ। ତ ସେଇଟା ହେଉଛି ଆମର ନ୍ୟୁଏଷ୍ଟ ଆଞ୍ଜିଓଗ୍ରାମ ମେଥଡ଼ରେ ବ୍ରେନ୍ ଆନ୍ୟୁରିଜମ୍ର ଟ୍ରିଟମେଣ୍ଟ।